ଏକ ଗୋଟିଏ ତୀକ୍ଷ୍ଣ ଶର ବୁକୁ ମୋର ଭେଦ କଲା। କିଏ କିଏ ତୁମେ? ତୁମେ କି ମୋର ମୃତ୍ୟୁଦାତା? ତୁମ ଶିରେ ହୋଇ ଜଟା ବିବାଦିତ ବୁଲୁଅଛ କିଷ୍କିନ୍ଧ୍ୟା ନଗରେ। କୁହ, କାହାର ନନ୍ଦନ?
ଦଶରଥ ପୁତ୍ର ଆମେ ରାମ ସୌମିତ୍ରୀ। ସତ୍ୟ ପାଳନ ରହିଥିଲୁ ପଞ୍ଚବଟୀ ବନେ। ଦେଖାଇଲ ମାୟା ମୃଗ ପ୍ରବଳିତ ସତୀ ଜାନକୀକୁ ଘେନିଗଲା ଲଙ୍କାର ରାବଣ। ତାହାଙ୍କ ଉଦ୍ଧାର ଲାଗି ସୁଗ୍ରୀବ ସାଙ୍ଗେ ମିତ୍ର ହୋଇ କହିଥିଲେ ହସ୍ତଙ୍କ ଦେବୀ ଦେବୀ। ତେଣୁ ହେ ବାନର ଈଶ୍ୱର, ଆମ ସତ୍ୟ ଲାଗି ତବ ଅଙ୍ଗେ ବିଘ୍ନ ବାଣ।
ହୋଇ ତୁମେ ସୂର୍ଯ୍ୟବଂଶୀ ଦଶରଥ ସୁତ, ଏ ଅନ୍ୟାୟ କାର୍ଯ୍ୟ ତବ ବଳିଲା କି ମନ? ଯଦି ତୁମେ ପରମ ପୁରୁଷ, ପୂର୍ବ କିମ୍ବା ନ କହିଲ ମତେ, କିମ୍ବା ଆମ ଦୁଇଙ୍କ ମଧ୍ୟରେ କଲ ନାହିଁ ପରିସମାଧାନ। ଯଜ୍ଞ କରାଇଲ ବୃକ୍ଷ ଅନ୍ତରାଳେ।
ଲକ୍ଷ୍ୟ କର୍ମ ଅର୍ଥ କାମ ବ୍ୟବହାର ନାହିଁ ତବ ହିତାହିତ ଜ୍ଞାନ। ଆନୁଜ ଭାତୃବଧୂ ହରଣେ ଅଟ ତୁମେ ମହାପାପୀ। ତେଣୁ ତୁମର ପ୍ରକୃତ ଦଣ୍ଡ ଅଟଇ ମରଣ।
ପରମ ପୁରୁଷ ତୁମେ କମଳା ରମଣ, ରାକ୍ଷସ ନିଧନେ ଜନ୍ମ ତବ ଧରିତ୍ରୀ କୋଳରେ। ଉନ୍ମୋଚନ କରାଇଲ ଜ୍ଞାନ ଚକ୍ଷୁ ମୋର। ଦିଅ ହେ ଆଶିଷ, ଅନ୍ତର ଆତ୍ମା ପାଉ ମୋ ସର୍ବତ।
କରିଅଛି ଆଶୀର୍ବାଦ ମୁହିଁ। ଆତ୍ମା ତୁମର ବାସ କରୁ ବୈକୁଣ୍ଠ ପଦମେ। ଆତ୍ମା ତୁମର ବାସ କରୁ ବୈକୁଣ୍ଠ ପଦମେ।
ଭାଇ ସୁଗ୍ରୀବ,
ଭାଇ,
ଏଇ ଶେଷ କଥା ଭାଇ ମୋର। ସତୀ ତାରା ମନେ ଦେବେ ଦେବୁ ନାହିଁ କଷ୍ଟ। ପିତୃହୀନ ବାଳକ ଅଙ୍ଗଦେ ଦେଉଥିବୁ ପିତୃ ଦେହ ତୁହି। ଅପରାଧୀ ମୁହିଁ ତୋ ପ୍ରତି କରିଅଛି ଯେଉଁ ଅତ୍ୟାଚାର, ନିଜ ଗୁଣେ କରିବୁ ମାର୍ଜନା। ଏଇ ନିଅରେ ସୁଗ୍ରୀବ ଶେଷ ଆଶୀର୍ବାଦ ସହ ଇନ୍ଦ୍ରଦତ୍ତ ମାଳା। ମଲାବେଳେ କାକଟରେ ଭାଇ ଭାଇ ବୋଲି। ସୁଗ୍ରୀବ, ସୁଗ୍ରୀବ। ହେ ପ୍ରଭୁ ରାମଚନ୍ଦ୍ର,
ମାତୃସ୍ନେହ ଭାଇ ମୋର ନ ହୁଏ ଅନ୍ତର। ଗଲା ବେଳେ ଦେଇ ଗଲେ ଇନ୍ଦ୍ରଦତ୍ତ ମାଳା। ନା ପ୍ରଭୁ, ଲୋଡ଼ା ନାହିଁ ମୋର ଏ ରାଜ୍ୟ ସିଂହାସନ, ଲୋଡ଼ା ନାହିଁ ମୋର ଏ ବିପୁଳ ସମ୍ପତ୍ତି। ଏତିକି ମାଗୁନି ମୋହର, ଯେଉଁ ପଥେ ପଠାଇଲ ଭାଇକୁ ମୋହର, ସେଇ ପଥେ ପଠାଅ ଭାଇ।
ତୁମେ କରିଲେ କ୍ରନ୍ଦନ, ପୁନର୍ଜୀବନ କି ଆଉ ପାଇବେ?
ତେଣୁ କିନ୍ତୁ କରି ସପତ୍ୟାଗ ସମ୍ବାଦ ପ୍ରେରଣ କର ଅନ୍ତଃପୁର ମଧ୍ୟରେ।
ପରାଣ ତେଜିଲ ଜମର ଭୂମିରେ ସ୍ୱାମୀ।
ଜୀବ ଜୀବନ କରି ଦାସ ଦିଗ ଶୂନ୍ୟ। ଜୀବ ଜୀବନ କରି ଦାସ ଦିଗ ଶୂନ୍ୟ। ଚାହିଁ ଗଲ ସାରି ମୋ ପ୍ରାଣ ସଖାରେ କାହା ପାଇଁ ରଖିବି ଯୌବନ, କାହା ପାଇଁ ରଖିବି ଯୌବନ। ନ ମାନିଲ ମୋ ବିନତି, ଯୁଦ୍ଧେ ପଳାଇଲ ମତି। ନ ମାନିଲ ମୋ ବିନତି, ଯୁଦ୍ଧେ ପଳାଇଲ ମତି। ବିନା ଦୋଷେ ଶ୍ରାନ୍ତ ହୋଇଲ ନିହତ। ସୁଗ୍ରୀବ ହେ, କି ଯଶ ରଖିଲ ସୁଗ୍ରୀବ ହେ, କି ଯଶ ରଖିଲ।
ସ୍ୱାମୀ,
ତୁମ ଜନ୍ମ ରାମ ଧିକ ସୂର୍ଯ୍ୟ ବଂଶେ ଜନ୍ମ। ଧିକ ତୁମ ଜନ୍ମ ରାମ, ଧିକ ସୂର୍ଯ୍ୟ ବଂଶେ ଜନ୍ମ। କରିଲ ଅନୀତି ଆହେ ଦାଶରଥି, କାହା କରେ କସରତି ଦେଲ ଅକାରଣେ ଦେଲ ଏକ।
ବା ମୋ ପାଇଁ ହେଲ କି ପଥର?
ଦେବୀ, ଆଉ ତୁମେ ନ କର କ୍ରନ୍ଦନ। ଯେ ଯାହାର କର୍ମଫଳ ଭୋଗ କରେ ପ୍ରାଣୀ ଏଠି। ତେଣୁ ତେଜି ନବ ମାୟା ବର୍ତ୍ତମାନ ମୁଁ ନେଲେ ବିଦାୟ। ବୀରାଙ୍ଗନା ତୁମେ ସାମାନ୍ୟ ନାୟିକା ପରି ନ କର କ୍ରନ୍ଦନ।
ତବ ବାକ୍ୟ ସବୁ ତ୍ୟାଗ କଲେ ରାଘବ, କିନ୍ତୁ ସତୀ ନାରୀ ମୁହିଁ, ସତ୍ୟ ହଉ ବଚନ ମୋର। ଯେଉଁ ସୀତା ଲାଗି ବଧ କଲ ସ୍ୱାମୀକୁ ମୋର, ସେଇ ସୀତା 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 ବିନା ନ ହଉ ସମ୍ଭବ।
ନା ଦେବୀ, ଏ କଣ କଲ ଅଭିଶାପ? କିଛି ସୁଦୟା କର ରାମଚନ୍ଦ୍ର ଠାରେ, ନହିଲେ ଜାନକୀ ବିନାଶୀ ଭବ ଜୀବନ। ସତୀ ନାରୀ ତୁମେ, ସତ୍ୟ ହେଉ ବାକ୍ୟ ତବ, କିନ୍ତୁ ବର୍ତ୍ତମାନ ମୋତେ ଦିଅ ଅବସର। ରାବଣ ନିହରନ୍ତେ ଅଯୋଧ୍ୟା ଗମନେ ତବ ଅଭିଶାପ ମଥାପାତି କରିବି ଗ୍ରହଣ।
ମା ସନ୍ଧି ରହି କରିଛୁ ତୁ ଦୁଃଖ, ଦେଖି ନିଅ ଥରେ ରାମଚନ୍ଦ୍ର ହସ୍ତେ। ମୃତ୍ୟୁ ଲୋଭୀ ପିତା ମୋର ବସିଛନ୍ତି ବୈକୁଣ୍ଠ ଆସନେ। ସୃଷ୍ଟି ସ୍ଥିତି ରକ୍ଷା କର୍ତ୍ତା ନାରାୟଣ, ଏସବୁ ତାଙ୍କ ଖେଳ ଘର, ଏସବୁ ତାଙ୍କ ଖେଳ ଘର। ପ୍ରଭୁ, ଅପରାଧ କ୍ଷମା କର ମୋର, ସ୍ୱାମୀ ଶୋକ ଦେଲି ଅଭିଶାପ।
କ୍ଷମା କର ମୋତେ, ଭୁଲି ଯାଇ ପିତା ଜାନକୀ ଉଦ୍ଧାର ପାଇଁ ମୋ ସଙ୍ଗେ ଧାରଣ କରନ୍ତୁ ବାଲିମୁକ୍ତ ପିଣ୍ଡ। ଦହନନ୍ତ ଅନ୍ତ୍ୟେଷ୍ଟିକ୍ରିୟା କରି ସମାପନ ମହାସୁଖେ ଭୋଗ କର କିଷ୍କିନ୍ଧ୍ୟା ନଗରୀ। ପିତା ମହାରାଜ ଅଙ୍ଗଦକୁ ଦେବ ଯୁବରାଜ ଶାଢ଼ୀ, ତାହାଙ୍କ ଆଦେଶରେ ପ୍ରଜାପୁଣି ହୋଇବେ ଶାସିତ।
ବିଳମ୍ବ, ଚତୁର୍ଦିଗେ ପଠାଇବ ଦୂତ, ଯେଉଁ ପରି ଅତି ଶୀଘ୍ର ମାଙ୍କ ସଂକେତ ଘେନି ଆସିବେ ବାନରେ। ଆସନ୍ତୁ ପ୍ରଭୁ, ଚଳିଯିବା ମାଲ୍ୟବନ୍ତ ସ୍ଥିତି। ଦୁଃଖିତ ହରଣ ଲାଗି ଆମ୍ଭ ପଗେ ହେବ ଉପଯୁକ୍ତ।
ରହିଲୁ କିଷ୍କିନ୍ଧ୍ୟା ନଗରୀ, ଆଶାରେ ଲକ୍ଷ୍ମଣ।
କଉଡ଼ି ବିଛି ବିଛି ଗଙ୍ଗା ଜଳ ଛିଞ୍ଚି ଘରୁ ବିଦା ହୋଇ ଯାଉଛି ଦୁନିଆ ଛାଡ଼ି, ଏ ଦୁନିଆ ଛାଡ଼ି। ଖଳି କଉଡ଼ି ବିଛି ଗଙ୍ଗା ଜଳ ଛିଞ୍ଚି ଘରୁ ବିଦା ହୋଇ ଯାଉଛି ଦୁନିଆ ଛାଡ଼ି, ଏ ଦୁନିଆ ଛାଡ଼ି। ମୋ ସଂସାର